ଓଡ଼ିଶା ହେବ ଟେକ୍ସଟାଇଲ୍ର ହବ୍। ବେଙ୍ଗାଳୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟରେ ମିଳିଲା ୧୧,୫୦୦ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ବା ପ୍ରତିଶ୍ରୁତି। ଏଥିରେ ୩୧,୫୦୦ରୁ ଅଧିକ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ବେଙ୍ଗାଲୁରୁରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ସମ୍ମିଳନୀରେ ଏଥର ଫୋକସ୍ ଏରିଆ ହେଉଛି ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମ୍। ଆଜି ୨୪ ଜଣ ଟେକ୍ସଟାଇଲ୍ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଗତକାଲି ୨୨ ଜଣ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ସେ ଆଲୋଚନା କରିଥିଲେ। ୨ ଦଶନ୍ଧି ହେଲା ଓଡ଼ିଶା ସ୍ଥିର ସରକାର ଦେଇ ଆସୁଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍ଥିତି ବି ବେଶ୍ ଭଲ ରହିଛି। ନିବେଶ ପାଇଁ ପରିବେଶ ଅନୁକୂଳ ଏବଂ ସରକାରୀ ସୁବିଧା ସୁଯୋଗ ଯୋଗାଇବା ସହିତ ଦକ୍ଷ ମାନବ ସମ୍ବଳ ଉପଲବ୍ଧ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ଏବେ ଶିଳ୍ପ ହବ୍ରେ ପରିଣତ ହୋଇଥିବା ବେଳେ ପୂର୍ବାଞ୍ଚଳର ଗେଟୱେ ମଧ୍ୟ ପାଲଟିଛି। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ସୁଦୃଢ଼ୀକରଣ କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଇପିକଲର ଅଧ୍ୟକ୍ଷ ହେମନ୍ତ ଶର୍ମା, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ବରିଷ୍ଠ ପ୍ରତିନିଧି ଏ ବୈଠକରେ ଯୋଗ ଦେଇଥିଲେ।